ତ ଆଜିର ମର୍ଣ୍ଣିଂରୁ ମୁଁ ଷ୍ଟାର୍ଟ କରୁଛି। ମୁଁ ଗାଧୋଇ ପାଧେଇ ଦେଖନ୍ତୁ ଆସିଯାଇଛି, ଯେହେତୁ ରେଡ଼ି ହେଇ କିଚେନ୍କୁ ଯିବ। କିଚେନ୍କୁ ଆସିଲା ପରେ ଆମର ହାଉସ୍ ହେଲ୍ପ ସବୁ ବାସନ ଫାସନ ମାଜିକି ରଖିଦେଇ ଯାଇଥାନ୍ତି, ତାକୁ ବାସ୍ ମୋତେ ଅର୍ଗାନାଇଜ୍ କରିବାର ଥାଏ। ତାକୁ ମୁଁ ଏବେ ଅର୍ଗାନାଇଜ୍ କରିଦେଉଛି। ଅର୍ଗାନାଇଜ୍ କରିଦେଇକି ଚା ବସେଇଦେବା। ଥଣ୍ଡା ବହୁତ ହେଉଛି, ତ ଗରମ ଗରମ ଚା ତ ନିହାତି ଦରକାର। ତ ମୁଁ ଚା ବସେଇ ଦେଇଛି। ସେଥିରେ ମୁଁ ଅଦା, ଗୋଲମରିଚ ଟିକେ ଚାର ଭଲସେ ଗୋଟେ ଟେଷ୍ଟ ଆସିବା ପାଇଁ ମୁଁ ସବୁବେଳେ ଅଦା ଗୋଲମରିଚ ହିଁ ପକାଏ ଆଉ ଇଲାଇଚି ବି ପକାଏ। ପକାଇକି ଚାଟା ଭଲସେ ପ୍ରିପେୟାର କରିଦେବା। ବାବା ଉଠିଲେ ସକାଳୁ ଜଲ୍ଦି, ତାଙ୍କୁ ଚା ହିଁ ଦରକାର। ଗୋଟେ ଚା ମିଳିଗଲେ ସେ ପୁରା ତାଙ୍କର ଦିନଟା ବଢ଼ିଆ ଚାଲିବ। ସେ ଚା ଫୁଟିବା ଭିତରେ ମୋର ଚିଆ ସିଡ଼୍ସ ମୁଁ ପୁରା ଓଭରନାଇଟ୍ ସୋକ୍ସ କରିଦେଇଥିଲି। ଆମ ଘରେ ସମସ୍ତେ ପିଅନ୍ତି, ସମସ୍ତେ ପିଇ ସାରିଛନ୍ତି ଅଲରେଡ଼ି। ମୁଁ ବାସ୍ ମୋ ପାଇଁ କାଢ଼ିଥିଲି। ଆଉ ଯେଉଁ ରାତିରେ ଡ୍ରାଏ ଫ୍ରୁଟ୍ସ ବି ଭେଦେଇ ଦେଇଥାଏ, ସେଇଟା ମୋତେ ମର୍ଣ୍ଣିଂରେ ସବୁଦିନ ଖାଲି ପେଟରେ ନେବାର ଥାଏ। ଏଇଟା ପଟେ ଚା ବି ଫୁଟିଗଲାଣି। ଚାର କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଯାଇଛି, ବାସ୍ନା ବି ବହୁତ ସୁନ୍ଦର ରହୁଛି। ଚାଟା ଛାଣିକି ଏବେ ମୁଁ ବାବାଙ୍କୁ ଦେଇଦେବି। ବାବାଙ୍କୁ ଦେଇଦେଇଥିଲି ଚାଟା, ମୁଁ ବାବାଙ୍କୁ ଦେଇଦେବି। ବାବା ତାଙ୍କର ବୁଲି ବୁଲି ଦେଖନ୍ତୁ କେମିତି ପିଉଛନ୍ତି। ଆଉ ସେ ଗୋଟେ ତାଙ୍କର ଅଲଗା ହିଁ ମଜା। ତା ଭିତରେ ମା ସେ ଗୋଟେ ଠାକୁର ପୂଜା ଆମର କରିଦେଉଥିଲେ। ସବୁଦିନ ମା ହିଁ କରନ୍ତି ପୂଜା। ଦେଖନ୍ତୁ ଆମ ଠାକୁର ଘର କେତେ ସୁନ୍ଦର ପୁରା। ମା ବହୁତ ଭଲସେ ହିଁ ପୂଜା ପାଠ କରନ୍ତି ବହୁତ। ଯେଉଁ ଠାକୁର ଘରେ ଯେଉଁ ବନା ହେଇଛନ୍ତି ଯେଉଁ ସିଂହାସନଟା, ସେଇଟା ମୋର ଆକ୍ଚୁଆଲି ବହୁତ ଫେଭରେଟ୍। ବଢ଼ିଆ ପୁରା ରତ୍ନ ସିଂହାସନ ଭଳିଆ ପଦ୍ମ ଫୁଲର ଇଏ ହେଇକି ପୁରା ବନା ହେଇଛି। ଏ ଭିତରେ ମୁଁ ଆସିଯାଇଛି ଲୁଗା ଶୁଖେଇବା ପାଇଁ ଛାତକୁ। ତେଣୁ ଛାତ ସାଇଡ଼୍ରେ ଗଲାବେଳେ ଆମର ଏମିତି ଗୋଟେ ମୟୂର ପୁରା ବନାହେଇଛି, ସେଇଟା ବହୁତ ସୁନ୍ଦର। ଘରେ ଗୋଟେ ଆଟ୍ରାକ୍ଟିଭ୍ ଆମର ଏମିତି ପଏଣ୍ଟ ସେଗୁଡ଼ା। ଖରା ବି ଆସିଯାଇଥିଲା ଭଲସେ, ତ ମୁଁ ଆସିଯାଇଥିଲି ଛାତକୁ। ଆସିକି ମୁଁ ଲୁଗା ଶୁଖେଇ ଦେଇଛି ଅଲରେଡ଼ି। ଶୁଖେଇ ଦେଲା ପରେ ଟିକେ ଖରାରେ ଛିଡ଼ା ହେଇକି ତଳକୁ ଯିବି। ଆଉ ତ ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଆପଣ ସେୟାର କରନ୍ତୁ। ମୋତେ କମେଣ୍ଟସ୍ ବି କରିକି ବତାନ୍ତୁ କେଉଁ ପାର୍ଟଟା ଭଲ ଲାଗୁଛି, କେଉଁଟା ଭଲ ଲାଗୁନି କ'ଣ। ତ ମୁଁ ଏବେ ତଳକୁ ଆସିଯାଇଥିଲି, ଯେତେବେଳେ ଦେଖନ୍ତୁ ବାବା ମୋତେ ଆଣିକି ଦେଉଛନ୍ତି ପାଳଙ୍ଗ ଶାଗ। ନେଇକି ଆସିଥିଲେ ବାହାରୁ। ପାଳଙ୍ଗ ଶାଗ ଦେଲା ପରେ ମୋତେ ଆଜି ବ୍ରେକଫାଷ୍ଟରେ ପାଳଙ୍ଗ ପରଟା କରିବ। ତ ସେଥିପାଇଁ ମୁଁ ପାଳଙ୍ଗ ଶାଗ ଗୁଡ଼ା ଭଲସେ ବାଛି ନେଉଛି, ଗୋଟି ଗୋଟି କରି ଭଲସେ। ଯେଉଁଗୁଡ଼ା ମୋଟା ମୋଟା ତାର ଇଏ ଅଛି, ସେଗୁଡ଼ା ସବୁ କାଟିକି କ୍ଲିୟର୍ କରିଦେଉଛି ଭଲସେ ବାଛି ଦେଇକି। ଆପଣମାନେ ବି ଖାଇପାରିବେ, ବହୁତ ସାରା ଭିଟାମିନ୍ସ ଛୁଆମାନଙ୍କୁ ଆକ୍ଚୁଆଲି ଦେବା କଥା। ଶୀତଦିନେ ତ ବହୁତ ଫ୍ରେଶ୍ ପାଳଙ୍ଗ ଶାଗ ମିଳେ। ତ ଆମ ଘରେ ପାଳଙ୍ଗ, ମେଥି ଏସବୁ ଶୀତଦିନେ ଆକ୍ଚୁଆଲି ଭଲ ମିଳେ। ତ ଆପଣ ତାକୁ ବାଛିକି ଦେଖନ୍ତୁ, ମୁଁ ୱାଶ୍ କରିକି ଭଲସେ ରଖିନେଇଛି ପାଣି। ଏବେ ଗୋଟେ କଢ଼େଇରେ ପାଣି ବସେଇକି ତାକୁ ଟିକେ ଫୁଟିବା ଯାଏଁ ଛାଡ଼ୁ। ଫୁଟିଲା ପରେ ପାଳଙ୍ଗ ଶାଗଟାକୁ ସିଝେଇଦେବା। ପାଳଙ୍ଗ ଶାଗଟାକୁ ଭଲସେ ସିଝେଇଦେବା। ପାଳଙ୍ଗ ଶାଗଟା କିଛି ଟାଇମ୍ ହାଫ୍ କୁକ୍ କରି, ପୁରା ଭଲସେ ବେଶୀ ନାହିଁ, 70-80% କୁକ୍ କରିବାର ଅଛି। ପାଳଙ୍ଗଟାକୁ ଭଲସେ ଗରମରେ ସିଝେଇ ଦେବା। ଗରମ ପାଣିରେ ପକାଇ ଦିଅନ୍ତୁ। ସିଝି ଆସିଲାଣି, ତାର କଲର୍ ବି ପୁରା ପାଣିରେ ଛାଡ଼ିଲାଣି, ଦେଖିପାରୁଥିବେ କେମିତି ଅଛି। ତ ତାକୁ ଛାଣିକି ବାହାର କରିଦେବ। ଆପଣ ବି ନିଜେ କଲେ ଜାଣିପାରିବେ କେତେ କୁକ୍ ହେଇଛି କ'ଣ। କାଢ଼ିଲା ପରେ ବାହାରେ ବହୁତ ସାରା ଛାତରେ ମାଙ୍କଡ଼ ଆସିଲା, ତ ମା' ମୋତେ ଡାକୁଥିଲେ, ତ ମୁଁ ଆସିଲି। ଦେଖନ୍ତୁ କେତେ ସାରା ମାଙ୍କଡ଼ ଆସିଯାଇଥିଲେ। ସେ ତାଙ୍କର ବସିକି ସବୁ ଖାଇ ଦେଉଛନ୍ତି। ଆମର ଏଠି ଆକ୍ଚୁଆଲି କିଛି ରଖୁନାହାନ୍ତି। ବିନ୍ସ ଆଳୁ ଭଜା ବି ମୋତେ ଭାଜିବାର ଥିଲା ପାଳଙ୍ଗ ପରଟା ପାଇଁ, ତ ମୁଁ କାଟିକି ରଖିଦେଇ ଯାଇଥିଲି। ମାଙ୍କଡ଼ ଦେଖିକି ଆସିଲା ପରେ ସେ ପୁରା ଛୋଟ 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 କୁନି କୁନି ଛୁଆ ଧରିକି ବି ଆସୁଛନ୍ତି। ତ ଭଜାଟା ବି ମୁଁ ଭାଜି ଦେଉଛି। ଏମିତି ଆମର ବ୍ରେକଫାଷ୍ଟ କିଛି ରହୁଛି ସକାଳୁ ଡେଲି। ଶୀତ ଦିନେ କିଛି ଗରମ ଗରମ ବ୍ରେକଫାଷ୍ଟ ହିଁ ଭଲ ଲାଗୁଛି, ଆଉ କିଛି ପୁରା ଫ୍ରେଶ୍। ତା ଭିତରେ ମୋ ପୁଅ ଆସିକି ତାର ଉଠିକି ସେ ତାର କ'ଣ କ'ଣ କରୁଥାଏ। ଆଉ ତ ଦେଖନ୍ତୁ, ମୁଁ ଗୋଟେ ସିଝା ଆଳୁ ବି ନେଇଯାଇଛି ସେ ପାଳଙ୍ଗ ପରଟା ଦେଖି। ପରଟାରେ ସବୁବେଳେ ଗୋଟେ ସିଝା ଆଳୁ ନେଇ ଚକୁଟନ୍ତୁ ଅଟା ସହିତ, ଦେଖିବେ ବହୁତ ନରମ ଆଉ ଗୋଟେ ପୁରା ଅଲଗା ହିଁ ଟେଷ୍ଟ ରହେ ପରଟାର। ଯେତେ ଟାଇମ୍ ବି ରଖିଲେ ସେ କେବେ ଟାଇଟ୍ ହେବନି, ବହୁତ ସ୍ମୁଥ୍ ହିଁ ରହିବ। ତ ସେଥିରେ ମୁଁ କ'ଣ କ'ଣ ଆଡ଼୍ କରୁଛି, ଯେମିତିକି ଗୋଟେ ପିଆଜ ନେଇଯାଇଛି, ପିଆଜକୁ ପୁରା ଫାଇନଲି ଚପ୍ କରିଦେବେ। ତାପରେ ସେଥିରେ ବେଶୀ ଟେଷ୍ଟ ଏନହାନ୍ସ କରିବା ପାଇଁ ଗୋଟେ ଅଦା ଛୋଟ ଆଉ 3-4ଟା କଞ୍ଚା ଲଙ୍କା, ତାକୁ ଭଲସେ ଛେଚିକି ସେଇଟା ବି ଦେଇଦେବି। ଯେଉଁଥିରେ ଅଟା ଚକୁଡ଼ିବେ ଆପଣ, ସବୁକିଛି ସେଥିରେ ଆଡ଼୍ କରିଦିଅନ୍ତୁ ଆଟ୍ ଏ ଟାଇମ୍। ତାପରେ ସ୍ୱାଦ ଅନୁସାରେ ଲୁଣ, ଟିକେ ଜୁଆଣି, ଟିକେ ହଜମ ବି ଭଲ ରହିବ ଆଉ ଟେଷ୍ଟ ବି। ତାପରେ ଅଟା ମୁଁ 2 କପ୍ ନେଇଯାଇଛି ପୁରା ଭଲସେ, ଯେତିକି ଆପଣ, ଆଉ ଟିକେ ଅଏଲ୍ ନେଇକି ତାକୁ ଭଲସେ ଏବେ ମିଶାଇକି ପାଣି ଆଡ଼୍ କରିବେନି। ଫାଷ୍ଟ ସେ ଆଳୁ ଆଉ ଯେଉଁ ସିଝା ପାଳଙ୍ଗ ପତ୍ର ନେଇ ଫାଷ୍ଟ ଚକୁଡ଼ିବେ। ସେଇଟା ଧୀରେ ଧୀରେ, ନହେଲେ ପାଣି ଛାଡ଼ି ଛାଡ଼ି ବହୁତ ପାଣିଆ ହେଇଯିବ। ଫାଷ୍ଟ ଟ୍ରାଏ କରିବେ ଚକୁଡ଼ିବା। ମୁଁ ଚକୁଡ଼ି ଦେଇକି ଉପରକୁ ଆଉ ଥରେ ଖରା କରିଥିଲି, କିଛି ଟାଇମ୍ ରେଷ୍ଟ କରିଦେବି। ଦେଖନ୍ତୁ, ଆମର ତଳେ କେତେ ଗଛ ଲାଗିଛି, ବହୁତ ସାରା ଗଛ ଲାଗିଛି। ଯେଉଁ ମୁଁ ମୟୂରଟା କହୁଥିଲି ଆପଣଙ୍କୁ, ଦେଖନ୍ତୁ, ପୁରା ସାଇଡ଼୍ ଭ୍ୟୁରେ ଦେଖିଦେଇଛି, କେତେ ବଡ଼ ମୟୂର, କେତେ ସୁନ୍ଦର ବନା ହେଇଛି। ତ ଦେଖନ୍ତୁ, ମୁଁ ଯେଉଁ ଚକୁଟିକି ଯାଇଥିଲି, ସେଇଟା ରେଷ୍ଟ ହେଇଗଲା ପରେ ମା ତାକୁ ବେଲି ଦେଇଛନ୍ତି। ମୁଁ ତାକୁ ଭଲସେ ଏବେ ଏପଟ ସେପଟ କରିକି ସେକି ନେବି। ଆପଣ ବି ରେସିପିଟା ଟ୍ରାଏ କରନ୍ତୁ, ଛୁଆମାନେ ବି ଖାଇବେ। ଏମିତି କିଛି ନ ଖାଉଥିଲେ ପରଟାରେ କରିକି ଦେଲେ ଟିଫିନ୍ ଦେଇପାରିବେ। ଇଏ ବହୁତ ଟେଷ୍ଟି, ବହୁତ ଭିଟାମିନ୍। ଯେଉଁ କହନ୍ତି ନା, ଗ୍ରୀନ୍ ଭେଜିଟେବୁଲ୍ସ ଆମକୁ ଖାଇବା କଥା, ଆଉ ପୁରା ଗ୍ରିନେରୀ ଏଇଟା ଖାଇକି ଇନଟେକ୍ କଲେ ହିଁ ବହୁତ ଭଲ ବଡ଼ି ପାଇଁ ଆକ୍ଚୁଆଲି, ଆଇରନ୍ ରିଚ୍ ଫୁଡ଼୍ ବି। ତ ଏପଟ ସେପଟ ତ ଇଏ କରିକି ଟିକେ ଘିଅ ଆପଣ ଦେଇପାରିବେ, ଅଏଲ୍ ଦେଇପାରିବେ, ଯେମିତି ବି ଆପଣଙ୍କର ପ୍ରିଫରେନ୍ସ ରହିବ, ଆପଣ ସେଇ ହିସାବରେ ତାକୁ ଭଲସେ ଦୁଇ ସାଇଡ଼୍କୁ ସେକି ଦିଅନ୍ତୁ। ଭଲସେ ହେଇଗଲା ପରେ ଆମର ଏମିତି ହିଁ କିଛି ଆଜି ସକାଳର ବ୍ରେକଫାଷ୍ଟ ରହିଥିଲା। ଆଉ ସମସ୍ତେ ଆକ୍ଚୁଆଲି ଆମ ଘରେ ଫୁଡ଼୍ ଲଭର୍, ତ ନୂଆ ନୂଆ ଆଇଟମ୍ସ କଲେ ସମସ୍ତେ ଖାଇବାକୁ ବି ଭଲ ପାଆନ୍ତି ସବୁକିଛି। ମା ବି ବହୁତ ସାରା ନୂଆ ଆଇଟମ୍ସ ବନାନ୍ତି। ମୁଁ ଆସିକି ଏଇଠି ଶାଶୁଘରେ ବହୁତ ଜିନିଷ ଶିଖିଛି। ଏମିତି ଗୋଟେ ପରେ ଗୋଟେ ପରଟା କରିକି ମୁଁ ସମସ୍ତଙ୍କୁ ଦେଇଥିଲି, ନିଜେ ବି ଖାଇଦେଇଥିଲି। ଆକ୍ଚୁଆଲି ମୁଁ ଆଗେ ଖାଇଦିଏ, ସମସ୍ତଙ୍କୁ ତାପରେ ଦିଏ। ତ ମୁଁ ଖାଇଦେଇଥିଲି। ତା ଭିତରେ ଚାଲନ୍ତୁ, ଆଫ୍ଟରନୁନ୍ ହେଇଛି। ମୋ ପୁଅ ଗାଧୋଇ ପାଧୋଇ ଖାଇକି ତାକୁ ବହୁତ ଜୋର ନିଦ ଆସିଲାଣି, ତାକୁ ଶୋଇଦେବି। ସେ ଦେଖନ୍ତୁ, ପୁରା ଆଖି ପାଖି ଇଏ କରିକି ତାକୁ ପୁରା ନିଦ ବହୁତ ଜୋରସେ ଆସୁଛି, ଶୋଇବା ପାଇଁ ପୁରା ବ୍ୟସ୍ତ। ଶୋଇଗଲା ପରେ 5ଟା ବେଳକୁ ମା କ୍ଷୀର ଗଇଁଠା କରିଥିଲେ ଖାଇବା ପାଇଁ। ମୁଁ ଯେମିତି କହିଲି, ମା ବି ବହୁତ ସାରା ରେସିପି ବନାଉଥାନ୍ତି। ତା ଭିତରେ ମୁଁ ସନ୍ଧ୍ୟାରେ ପକୁଡ଼ି ବନେଇବାର ଥିଲା, ତ ମୁଁ ସବୁ କାଟିକି ରେଡ଼ି କରୁଥିଲି। ପିଆଜ, ଫୁଲକୋବିରେ ପକୁଡ଼ି ଆକ୍ଚୁଆଲି ପସନ୍ଦ, ମୁଁ ଫୁଲକୋବି ବି ପକାଇ ଦେଇଛି। ସବୁ ପକାଇକି ଭଲସେ ଗୋଟେ ପକୁଡ଼ି କଲି ସନ୍ଧ୍ୟାରେ ଖାଇବା ପାଇଁ। ପୁରା ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ପକୁଡ଼ି ଆଉ ଚା, ତା'ର ଯେଉଁ ଟେଷ୍ଟ, ସମସ୍ତେ ଆପଣମାନେ ବି ଟ୍ରାଏ କରୁଥିବେ, ମୁଁ ନିହାତି ଜାଣିଛି। ଆପଣମାନେ ବି କମେଣ୍ଟ କରନ୍ତୁ, ଆପଣ ବି ଏଇ ଶୀତ ଦିନରେ କ'ଣ ସକାଳୁ ସନ୍ଧ୍ୟାରେ ଯାଏଁ କରୁଛନ୍ତି, ମୋତେ କମେଣ୍ଟସରେ ଟିକେ ବତାନ୍ତୁ। ତ ମୁଁ ଏମିତି ପକୁଡ଼ି ଛାଣି ଦେଇଥିଲି ପକୁଡ଼ି। ତା ଭିତରେ ଆମର ଏଇଠି କ୍ଷୀର ଗଇଁଠାଟା ବି ଫୁଟୁଥିଲା। ତ ଦେଖନ୍ତୁ, ମୋର ତ ପକୁଡ଼ି ଛଣା ହେଇଯାଇଛି। ତା ଭିତରେ ମୁଁ ସମସ୍ତଙ୍କୁ ଖାଇବା ଦେଇଥିଲି। ସିଏ ତାଙ୍କର ଜେଜେ, ଜେଜେମା, ନାତି ବସିକି ଖାଉଥିଲେ। ରାତିରେ ଆମର ମାଣ୍ଡିଆରେ ରୁଟି କରିବାର ଥିଲା, ତ ତା ପାଇଁ ମୁଁ ଭଲସେ ମାଣ୍ଡିଆଟାକୁ ଇଏ କରିଛି। ତା'ର ରେସିପି ମୁଁ ଚ୍ୟାନେଲରେ ଆଣିବି। ତ ମାଣ୍ଡିଆକୁ ମୁଁ ଏମିତି ଦେଖନ୍ତୁ, ପୁରା ଚକୁଡ଼ିକି ଭଲସେ ରଖିଦେଇଛି। ତାକୁ ଭଲସେ ଗୋଟେ ଭଲ ଭଲ ଗୁଳା କରିକି ପୁରା ଭଲସେ ଯେମିତି ବାଇଟିଂ ହେଇଯାଉଛି। ଟିକେ ଥଣ୍ଡା ହେଇଗଲା ପରେ, ଆକ୍ଚୁଆଲି ଗରମ ଥିଲା ତ ଟିକେ ଥଣ୍ଡା ହେଲା ପରେ ସେ ବଢ଼ିଆ ଦେଖନ୍ତୁ, ପୁରା ରୁଟି ଆକାରରେ ଆପଣ ବେଲିକି ମାଣ୍ଡିଆ ଚୁନା ଦେଇକି ଆପଣ ବେଲି ପାରିବେ। ଦେଖିବେ, ବଢ଼ିଆ ରୁଟି ହୁଏ, ଖାଇବାକୁ ବି ଟେଷ୍ଟି। ଯଦି ଛୁଆମାନେ ଆପଣଙ୍କର କ୍ଷୀର ଖାଉନାହାନ୍ତି, ମାଣ୍ଡିଆ ରୁଟି ସପ୍ତାହରେ 2 ଥର ଦିଅନ୍ତୁ। ସେମ୍ ଆପଣଙ୍କର ଆଇରନ୍, କ୍ୟାଲସିୟମ୍ ଯାହା ବି ଅଛି ସବୁକିଛି ଇନଟେକ୍ ହେଇପାରିବ। ମାଣ୍ଡିଆରେ ଅଲଗା କିଛି ନ ଖାଇଲେ ରୁଟି କରିଦିଅନ୍ତୁ, ଜଣା ବି ପଡ଼ିବନି। ମୋ ପୁଅର ତ ପର୍ସନାଲି ବହୁତ ଫେଭରେଟ୍, ସେ ଛୋଟରୁ ହିଁ ମାଣ୍ଡିଆ ଖାଇ ଆସୁଛି ଆଉ ମୁଁ ତାକୁ କରିକି ବି ଦେଉଛୁ। ପୁରା ରୁଟି ଭଳିଆ ହିଁ ଲାଗେ, ମାଣ୍ଡିଆର ଗୋଟେ ଟେଷ୍ଟ ଅଛି, ବାକି ଖାଇପାରିବେ ବଢ଼ିଆ। ଗୁଆ ଘିଅ ଲଗେଇକି ଖାଆନ୍ତୁ, ବଢ଼ିଆ ଲାଗିବ। That's all. ଆମର ତ ଏଇଟା ହିଁ ଆଜି ଡିନର୍ ଥିଲା, ମାଣ୍ଡିଆ ରୁଟି ଆଉ ଗୋଟେ ଭଜା, କ୍ଷୀର, ଏମିତି ହିଁ ଥିଲା। ମା ସବୁ ରୁଟି ସେକିଯାଇଥିଲା। ତା ଭିତରେ ମୁଁ ମା ବନେଇଲା ଭିତରେ ହିଁ ମୁଁ ଯାଇକି, ପୁଅ ଆକ୍ଚୁଆଲି କାନ୍ଦୁଥିଲା, ତ ମୁଁ ପୁଅକୁ ଖାଇବାକୁ ଦେବାକୁ ନେଇଯାଇଥିଲି। ମାଣ୍ଡିଆ ରୁଟିଟା ଆକ୍ଚୁଆଲି ବହୁତ ନରମ ବି ରହେ। ଆପଣ ଦେଖନ୍ତୁ, ଟ୍ରାଏ କରନ୍ତୁ, ସେଟା ବହୁତ ବଢ଼ିଆ ନରମ ରହେ। ଆପଣ ଗୁଆ ଘିଅ ଲଗେଇକି ବନେଇବେ, ଖାଇବେ, ବହୁତ ଟେଷ୍ଟ ରହିବ। ଯେତେବେଳେ ଖାଇବେ ଆପଣ ଜାଣିପାରିବେ କେମିତି ରହୁଛି। ଆପଣଙ୍କ ଘରେ ବି କିଏ କିଏ ମାଣ୍ଡିଆର ରୁଟି ଖାଆନ୍ତି କି, କମେଣ୍ଟସରେ ମୋତେ କହିବେ। ଆଉ ଶୀତଦିନେ ତ ଏହା ହିଁ ମଜା, ଆଉ ଗରମ ଗରମ ଖାଦ୍ୟ ବନାଅ, ଫ୍ରେଶ୍ ଫ୍ରେଶ୍ ଖାଅ, ନୂଆ ନୂଆ, ତାପରେ କମ୍ବଳ ତଳେ ଶୋଇଯାଅ। ଆଉ ଏବେ ଯେମିତି ଥଣ୍ଡା ପଡ଼ିଛି ଓଡ଼ିଶାରେ, ତ କିନ୍ତୁ ମୁଁ ମୋ ପାଇଁ ବି ନେଇଯାଇଛି ଗୋଟେ ଘିଅ ଲଗେଇକି। ତ ଚାଲନ୍ତୁ, ବାଏ, ଗୁଡ଼୍ ନାଇଟ୍। ମୋତେ ତ ନିଦ ବି ଆସିଲାଣି। ମୋ ପୁଅ ବି ଦେଖନ୍ତୁ, ସେ ଶୋଇବ ବୋଲି ପୁରା କାନ୍ଦିକି ଗଡ଼ି ଯାଉଛି। ତ ମୁଁ ରହୁଛି, ନମସ୍କାର। ମୋ ଚ୍ୟାନେଲକୁ ବି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟସ୍ ବି ମୋତେ କରନ୍ତୁ, କେମିତି ଲାଗୁଛି ଆପଣମାନଙ୍କୁ ମୋ ବ୍ଲଗ୍ସ।